ନମସ୍କାର, ମୁଁ ଶୁଭ୍ରାଂଶୁ ରାଉତ, ଶୁଭ୍ରାଂଶୁ ମ୍ୟାଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି 26/9/2021ରେ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷା ହେଇଥିଲା, ତା'ର ମ୍ୟାଥ୍ 30 ମାର୍କ ଆସିଥିଲା। ତା ଥିରୁ ଆମେ ତା'ର ରିଭ୍ୟୁ କରିବା। କୋଶ୍ଚିନ୍ ନମ୍ବର 1 ନେବା। If the radius of the sphere is double, then the surface area is increased by। ମାନେ ଗୋଟେ ସ୍ପିୟର ଅଛି, ଇଏ ହେଉଛି ସ୍ପିୟର। ସ୍ପିୟର ରେଡ଼ିୟସ୍ ଆର୍ ତ ଡବଲ୍ ହେଇଯିବ, ମାନେ 2 ଆର୍ ହେଇଯିବ। ଆଉ ଗୋଟେ ବଡ଼ ସ୍ପିୟର ନେଇଯିବା, ଏଇଟା ହେଇଯିବ 2 ଆର୍। ସେ କହିବା କଥା, ଯଦି ଆର୍ ଥିଲାବେଳେ ତାର ଯେଉଁ ସର୍ଫେସ୍, ଏ ଗୋଟେ ବଲ୍ ଭଳିଆ, ତାର ଯେଉଁ ସର୍ଫେସ୍ ଏରିଆ, ବାହାର ପଟ ଯେଉଁଟା, ସେଇଟା ଯଦି ଯେତିକି ଥିବ, ସେ 2 ଆର୍ ହେଇଗଲେ, ରେଡ଼ିୟସ୍ ଡବଲ୍ ହେଇଗଲେ ତାର ସର୍ଫେସ୍ ଏରିଆ କେତେ ଇନକ୍ରିଜ୍ ହେଉଛି? ସର୍ଫେସ୍ ଏରିଆର ସୂତ୍ର ହେଉଛି 4 pi r square, 4 pi r square। ଧରାଯାଉ ଆର୍ ପ୍ରଥମେ ଆମେ 1 ନେବା, ତ 2 ଆର୍ ହେଇଯିବ 2। 4 ପାଇ ଆର୍ ବଦଳରେ ଆର୍ ସ୍କୋୟାର, 1ର ସ୍କୋୟାର ନେବା, ଆର୍ ହେଉଛି 1, 1ର ସ୍କୋୟାର। ଉତ୍ତର ହେଇଯିବ କ'ଣ? 4 ପାଇ 1, 1 ସ୍କୋୟାର ହେଇଯିବ ଇଣ୍ଟୁ 1, ମାନେ ହେଇଯିବ 4 ପାଇ। ଯଦି ଆର୍ ବଦଳରେ ଆମେ 2 ଆର୍ ନେବା, ତାହେଲେ କ'ଣ ହେବ? 4 ପାଇ 2 ଆର୍ର ହୋଲ୍ ସ୍କୋୟାର। ପ୍ରଥମେ ଆର୍ ଥିଲା, ଏବେ 2 ଆର୍ ହେଲା। 4 ପାଇ 2 ଆର୍ର ହୋଲ୍ ସ୍କୋୟାର ହେଇଯିବ 4 r square, 4 r square, କାହିଁକିନା ଏ 2 ଆର୍ର ହୋଲ୍ ସ୍କୋୟାର ହେବ 4 ଆର୍ ସ୍କୋୟାର। ଉତ୍ତର ହେଇଯିବ କେତେ? R 4 r square, କିନ୍ତୁ ଆର୍ ବଦଳରେ ତ 2 ନେଇଛେ ନା ଆମେ, ତେଣୁ 2ର ସ୍କୋୟାର ହେଇଯିବ 4। ପ୍ରଥମେ ଥିଲା 4 ପାଇ, ଏବେ 4 ଇଣ୍ଟୁ 4 ପାଇ। ସେଠି ଆର୍ ବଦଳରେ 1 ନେଇଥିଲେ, ଏଠି ଆର୍ ବଦଳରେ 2 ନେଲେ। ତ ପ୍ରଥମେ ଥିଲା 4 ପାଇ, ଏବେ ହେଇଗଲା 4 ଇଣ୍ଟୁ 4 ପାଇ। 1ରୁ 4 ବଢ଼ିଗଲା। ଇଏ ଗୋଟାଏ 4 ପାଇ ଥିଲା, ଏ ଚାରିଟା 4 ପାଇ ହେଇଗଲା, ମାନେ ତିନିଟା ବଢ଼ିଗଲା ଏକ୍ସଟ୍ରା। 1ରୁ 4 ହେଇଗଲା, ବଢ଼ିଲା କେତେ? 3। ଯଦି 1କୁ ଆମେ 100% ନେବା, 4 କି 4 400% ନେବା, ତାହେଲେ 3 ହେଇଯିବ 300%। ବଢ଼ିଲା କେତେ ପରସେଣ୍ଟ? 300% ବଢ଼ିଗଲା। ତାହେଲେ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 2 କି ଯିବା। କୋଶ୍ଚିନ୍ ନମ୍ବର 2 କହୁଛି, ମାଇନସ୍ 729ର ରୁଟ୍ କ୍ୟୁବ୍ ଇଣ୍ଟୁ 441ର ରୁଟ୍ ଟୁ ଓଭର କେତେ? 9ର ହୋଲ୍ କ୍ୟୁବ୍ କେତେ? 9ର ହୋଲ୍ କ୍ୟୁବ୍ ହେଉଛି 729, ମାନେ -9 ଇଣ୍ଟୁ -9 ଇଣ୍ଟୁ -9 ଯଦି ନେବା, ସିଏ ହେଇଯିବ ମାଇନସ୍ 729, କାହିଁକିନା ତିନିଥର ମାଇନସ୍ ଗୁଣା ହେଲେ ସେ ବି ମାଇନସ୍ ହେବ। ତାହେଲେ ମାଇନସ୍ 729ର ହୋଲ୍ କ୍ୟୁବ୍ ହେଇଯିବ -9, ଇଣ୍ଟୁ ବଦଳରେ ଇଣ୍ଟୁ ରହିଲା, 441 ରୁଟ୍ ଓଭର ହେଇଯାଉଛି 21, କାହିଁକିନା 21ର ହୋଲ୍ ସ୍କୋୟାର ହେଉଛି 441। ତାହେଲେ 21 ଇଣ୍ଟୁ -9 ହେବ 9 କେ 9, 9 ଦୁଣେ 18, ମାଇନସ୍ 189। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 3କୁ ଯିବା। What is the smallest number to be added to 1000 to make the sum divisible by both 22 and 6? ମାନେ 1000ରେ ଆମେ କେତେ ମିଶାଇବା ଯାହାକି 22 ଦ୍ୱାରା ବିଭାଜ୍ୟ ହେବ ଏବଂ 6 ଦ୍ୱାରା ବିଭାଜ୍ୟ ହେବ? ଆମେ ଦେଖିବା, ଆମେ ନେଇଯିବା ପ୍ରଥମେ 1000। ଏଇ କୋଶ୍ଚିନ୍ଟାକୁ ଆମେ ଅପସନ୍ ମେଥଡ଼ରେ କରିବା। 1000ରେ ଆମେ ପ୍ରଥମେ 66 ମିଶାଇବା। ଯେଉଁ ସଂଖ୍ୟା 22 ଦ୍ୱାରା ବିଭାଜ୍ୟ ହେବ, ସେ 11 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, କାହିଁକିନା 22 ହେଉଛି 11 ଗୁଣନ 2। ଏଇଟା ହେଇଯିବ 6, ଏଇଟା ମିଶାଉଛେ ଆମେ, 6 0 1। ଯେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ, ସେ ପ୍ରଥମ ସଂଖ୍ୟା ସାଙ୍ଗରେ ତୃତୀୟ ସଂଖ୍ୟା ମିଶାଇ ଦେବା। ତାପରେ ଆଙ୍କୁ ଏ ଦୁଇ ଜଣଙ୍କୁ ମିଶାଇ ଦେବା, ତାଙ୍କ ଭିତରେ ଡିଫରେନ୍ସ ଦେଖିବା। ଇଏ 6ରେ 0 ମିଶିଲେ 6, ଇଏ 6ରେ 1 ମିଶିଲେ 7, ଡିଫରେନ୍ସ ହେଉଛି 1। ତାମାନେ ଇଏ 11 ଦ୍ୱାରା ବିଭାଜ୍ୟ ହେବନି। ତାହେଲେ 11 ଦ୍ୱାରା କେମିତି ବିଭାଜ୍ୟ ହେବ? ଯଦି ସେଇଟା 0 ହେବ, ଯଦି ଫଳଟା 0 ହେବ, ନହେଲେ 11 ହେବ। ତାହେଲେ 66 ମିଶିଲେ ସେ 22 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ଆମେ ତାପରଟା ହେଉଛି 46 ମିଶାଇକି ଦେଖିବା। ଏଇଟା ତ 6 ହେଇଯିବ, ଏଠି ହେଇଯିବ 4, 6 1 6 1 7, 6ରେ 0 ମିଶିଲେ 6 ହେବ, ଆଉ 6 ଏ 4ରେ 1 ମିଶିଲେ 5 ହେବ, ମାନେ 6 ଫେଡ଼ାଣ 5, ଇଏ ବି ହେଇଯାଉଛି 1, ତା ମାନେ 46 ବି ହେବ ନାହିଁ। ତାହେଲେ ଆମେ ତାପରଟା ନେଇଯିବା। ତାପର ହେଉଛି କେତେ? 56।
56 ନେଇକି ଦେଖିବା। 0ରେ 6 ମିଶିଲେ 6, 0ରେ 5 ମିଶିଲେ 5, 1056। 6ରେ 0 ମିଶିଲେ 6, 5ରେ 1 ମିଶିଲେ 6, 6ରୁ 6 ଗଲେ 0। ତା ମାନେ 1056 ନିହାତି 22 ଦ୍ୱାରା ବିଭାଜ୍ୟ ହେବ ଏବଂ 6 ଯେହେତୁ ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେବ। 6 1 7, 5 12, ମାନେ 3 ଦ୍ୱାରା ବି ବିଭାଜ୍ୟ, ମାନେ 2, 22 ଏବଂ 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 1056 ଯଦି ବିଭାଜ୍ୟ ହେବ, 56 ହେବ right answer, option number B. The difference of the two number is 25% of the greatest number. If the smaller number is 30, what is the greater number? ମାନେ ଗୋଟେ ବଡ଼ ସଂଖ୍ୟାରୁ ଗୋଟେ ଛୋଟ ସଂଖ୍ୟାକୁ ଫେଡ଼ିବା। ଏକ୍ସ ହେଉଛି ବଡ଼ ସଂଖ୍ୟା, ୱାଇ ହେଉଛି ଛୋଟ ସଂଖ୍ୟା। ଉତ୍ତର ହେବ ବଡ଼ ସଂଖ୍ୟାର 25%। 25% ମାନେ କ'ଣ? 25% ମାନେ ହେଉଛି 1/4। ମାନେ 4 ଯଦି 100% ହେବ, 1 ହେଉଛି 25%। 25% of greater number, ବଡ଼ ସଂଖ୍ୟାରୁ ତ ଛୋଟ ସଂଖ୍ୟା ଫେଡ଼ା ହୁଏ। ଗ୍ରେଟର ସଂଖ୍ୟା ହେଉଛି ଏକ୍ସ, ତାମାନେ ଏକ୍ସ ମାଇନସ୍ ୱାଇ ହେଉଛି 1/4, 25% ହେଉଛି 4 ଇଣ୍ଟୁ ଏକ୍ସ। ଏପଟକୁ ପଳେଇ ଆସିବ, ଏକ୍ସକୁ ଗୋଟେ ପଟକୁ ଆଣିବା, ୱାଇ ସେପଟକୁ ନେଇଯିବା। ଏକ୍ସ ମାଇନସ୍ 1/4 into x equal to y ପାଖରେ ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ। ୟାକୁ ଯଦି ଫେଡ଼ାଣ କରିବା, ଭଗ୍ନାଂଶ ଫେଡ଼ାଣ ଯେଉଁଟା, 4x minus x by 4 equal to y। Equal to y। ତାହେଲେ କ'ଣ ହେବ? 4x minus x ହେଇଯିବ 3x, ଇଏ 4 ସେପଟକୁ ଗଲେ ପରେ ହେଇଯିବ 4y। ତାମାନେ ଏକ୍ସ ବାଇ ୱାଇ ହେଇଯିବ 4/3। ଏକ୍ସ ଯଦି 4 ହୁଏ, ୱାଇ 3। ସେ କହୁଛି ୱାଇ 3 ନୁହଁ, 30, ମାନେ ଛୋଟ ସଂଖ୍ୟାଟା 30, 10 ଗୁଣା। ତାମାନେ ଇଏ 4 ନୁହଁ, ଗୁଣନ 10, 40। ଅପସନ୍ ରାଇଟ୍ ଅପସନ୍ ହେବ 40, ବଡ଼ ସଂଖ୍ୟାଟି 40। Option number B right answer. 5 number କୋଶ୍ଚିନ୍କି ଯିବା। ସେ ଦେଇଛି 0.031ର ହୋଲ୍ ସ୍କୋୟାର କେତେ? ଦେଖ, ଯେତେବେଳେ ପଏଣ୍ଟ ପରେ ତିନିଟା ସଂଖ୍ୟା ଅଛି, ତାର ସ୍କୋୟାର ଯେତେବେଳେ ହେବ, ସେ ପଏଣ୍ଟ ପରେ ଛଅଟା ସଂଖ୍ୟା ହେବ। ଦେଖିବା ପଏଣ୍ଟ ପରେ ଛଅଟା ସଂଖ୍ୟା କେଉଁଠି ଅଛି। ଏଇଠି ଅଛି ପଏଣ୍ଟ ପରେ ତିନିଟା ସଂଖ୍ୟା, ଏଠି ଅଛି ଚାରିଟା ସଂଖ୍ୟା, ଏଠି ଅଛି ପାଞ୍ଚଟା ସଂଖ୍ୟା, ଏଇଠି ଅଛି ଛଅଟା ସଂଖ୍ୟା। ତାମାନେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 6 ନମ୍ବର କୋଶ୍ଚିନ୍, ସବୁଆଡ଼େ 961 ଅଛି। 6 ନମ୍ବର କୋଶ୍ଚିନ୍କି ଯିବା। The difference between the square of two consecutive number is 25, then what are those numbers? ମାନେ ଦୁଇଟା ପାଖାପାଖି ସଂଖ୍ୟାର ସ୍କୋୟାରର ଫେଡ଼ାଣ। ପାଖାପାଖି ସଂଖ୍ୟା ଧରାଯାଉ ଆମେ ନେବା 3ର ସ୍କୋୟାର ନେବା, 2ର ସ୍କୋୟାର ନେବା, ତାକୁ ଫେଡ଼ିଦେବା, କେତେ ହେବ? 3ର ସ୍କୋୟାର ହେଉଛି 9, 2ର ସ୍କୋୟାର ହେଉଛି 4, 9ରୁ 4 ଗଲେ 5। ଏଠି ଦେଖ, 3 ମିଶାଣ 2 ହେଉଛି 5। ଧରାଯାଉ 7ର ସ୍କୋୟାର ମାଇନସ୍ 6ର ସ୍କୋୟାର କେତେ ହେବ? 7 ସତା 49, 6ର ସ୍କୋୟାର ହେଉଛି 36। 49ରୁ 36 ଗଲେ, 9ରୁ 6 ଗଲେ 3, 4ରୁ 3 ଗଲେ 1, 13। ଏଠି ମିଶାଇ ଦେବା, ଦେଖିବା, 7 ପ୍ଲସ୍ 6 ବି 13 ହେଉଛି। ସେ ସେମିତି କହିଛି, ମାନେ ଯେଉଁ ଦୁଇ ଜଣଙ୍କର ସ୍କୋୟାର ଫେଡ଼ାଣ ଯେତିକି ହେବ, ସେ ଦୁଇ ଜଣଙ୍କର ଯୋଗଫଳ ବି ସେତିକି ହେଉଛି। ଯଦି ଏ ଫେଡ଼ାଣ ଫଳ ଯଦି 25 ହେବ, କାହାକୁ କାହାକୁ ମିଶାଇଲେ 25 ହେବ? ବା 13 ଆଉ 12କୁ ମିଶାଇଲେ 25 ହେବ। ତାହେଲେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଦେଖିଦେବା, 13 ସ୍କୋୟାର ହେଉଛି 169, 12 ସ୍କୋୟାର ହେଉଛି 144। ଦୁଇ ଜଣଙ୍କର ଫେଡ଼ାଣ ଫଳ ହେବ 25। 7 ନମ୍ବର କୋଶ୍ଚିନ୍କି ଯିବା। Find out the ratio of the LCM and HCF of 32 and 48. ସେ କହିଛି ଯେ LCM ଆଉ HCF, ମାନେ ଲସାଗୁ ଆଉ ଗସାଗୁର ରେସିଓ କେତେ? ସଂଖ୍ୟା ଦୁଇଟି କିଏ? 32 ଆଉ 48। 32କି ଯଦି ଆମେ ଫ୍ୟାକ୍ଟରାଇଜେସନ୍ କରିବା, 2 to the power 5। 48 ଯଦି ଫ୍ୟାକ୍ଟରାଇଜେସନ୍ କରିବା, 2 to the power 4 into 3, ମାନେ 16 ଇଣ୍ଟୁ 3 48। ତାହେଲେ LCM କେତେ ହେବ? LCM ହେବ 2 to the power 5 into 3। ସବୁଠୁ ବଡ଼ ଯିଏ ଥିବ ତାକୁ ନେବା। HCF କେତେ ହେବ? ଦୁଇ ଜଣଙ୍କ ଭିତରେ କମନ୍ ରହୁଛି କିଏ? 2 to the power 4। ତାହେଲେ ତାଙ୍କର ରେସିଓ କେତେ ହେବ? ଏପଟେ ଟୁ ଟୁ ଉପରେ ଅଛି 2 to the power 5, ଉପରେ ଅଛି 2 to the power 5, ଏପଟେ 2 to the power 4। ସବୁଥିରେ 2 to the power 4 ହରିଦେବା। ଏପଟେ 2 to the power 4 ହରିବା, ଏପଟରେ ବି 2 to the power 4 ହରିବା। ଇଏ ହେଇଯିବ 2 ଇଣ୍ଟୁ 3। ଇଏ ରେସିଓ ରହିଲା ମଝିରେ, ଇଏ ହେଇଯିବ 1, ମାନେ 6:1 ହେବ ରାଇଟ୍ ଆନ୍ସର୍। ଦେଖିଦେବା, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଆଉ 8 ନମ୍ବର କୋଶ୍ଚିନ୍ ଯିବା। What is the value of 1 by root 9 minus root 8? ମାନେ 1 ବିଭକ୍ତକ ରୁଟ୍ 9 ଫେଡ଼ାଣ ରୁଟ୍ 8। ଏଠି ଏଇଭଳିଆ କୋଶ୍ଚିନ୍ ଯେଉଁଠି ଥାଏ, ଆମେ ସେତେବେଳେ ଉପରେ ଆଉ ତଳେ ଗୁଣୁ ସବୁବେଳେ। ଉପରେ ରୁଟ୍ 9 ପ୍ଲସ୍ ରୁଟ୍ 8, ତଳେ ବି ଗୁଣିବା ରୁଟ୍ 9 ପ୍ଲସ୍ ରୁଟ୍ 8। କ'ଣ ପାଇଁ ନା ଇଏ ହେଇଯିବ ଏ ମାଇନସ୍ ବି, ଇଏ ହେଇଯିବ a plus b। A minus b into a plus b ହେଉଛି a square minus b square। ମାନେ ରୁଟ୍ ଉପରେ ତ ଯାହା ରହିବା କଥା ରହିଲା। କ'ଣ ରହିଲା ଉପରେ? ରୁଟ୍ 9 ପ୍ଲସ୍ ରୁଟ୍ 8। ତଳେ ହେଇଯିବ ରୁଟ୍ 9ର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ 8ର whole square, a square minus a square minus b square। ତ ଉପରେ ହେଇଯିବ ରୁଟ୍ 9 ମାଇନସ୍ ରୁଟ୍ 8, ତଳେ ହେଇଯିବ 9ର ରୁଟ୍ 9ର ସ୍କୋୟାର 9 ମାଇନସ୍ 8। ଉପରେ ରହିବ ପ୍ଲସ୍, ହଁ, ଏ ଯେଉଁ 1, ତଳ ହେଇଯିବ 1, ଉପର ତଳ ହେଇଯିବ, ଉପର ହେଇଯିବ ରୁଟ୍ 9 ହେଉଛି 3 ପ୍ଲସ୍ 2 ରୁଟ୍ 2, 2 ଦୁଣେ 4 ଦୁଣେ 8, 9ରୁ 8 ଗଲେ 1, root 3 plus 2 root 2। ଏଇଟା ହେଉଛି ଆନ୍ସର୍, ଅପସନ୍ ନମ୍ବର ଡିରେ ଥିଲା ଏଇଟା। 9 ନମ୍ବର କୋଶ୍ଚିନ୍ ଯିବା। Which of the following number is greatest? ଏଇଟା ହେଉଛି, ଏଇଟା 2 ନୁହଁ, ଏଇଟା ହେଉଛି ସ୍କୋୟାର। ତାମାନେ ପ୍ରଥମେ ଦେଖିଦେବା 0.2ର ହୋଲ୍ ସ୍କୋୟାର କେତେ? 2 ଦୁଣେ 4, 0.04। 1 ହରଣ 0 0.2, 1 ହରଣ 0.2। ଯେତେବେଳେ ଗୁଣନ ହେବ ସେତେବେଳେ ଓଲଟିଯିବ। ଆଗେ କରିଦେବା 1 ଗୁଣ ହରଣ 2 ବାଇ 10, 1 ଗୁଣନ ଓଲଟିଯିବ 10 ବାଇ 2 ମାନେ 5। ବି ହେଲା 5, ସି ହେଉଛି 1 ବାଇ 4 ମାନେ 0.25, ଡି ହେଉଛି 0.36ର ରୁଟ୍ ଟୁ ଓଭର, ତାହେଲେ ସେ ଡି ହେଇଯିବ 0.6। ତାହେଲେ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ସେଇଟା 5 ସବୁଠୁ ବଡ଼। 10 ନମ୍ବର କୋଶ୍ଚିନ୍ ଯିବା। If the given two numbers are respectively 6% and 24% of the third number, then what percent is the first number of the second number? ମାନେ ସେ କହିବା କଥା ହେଉଛି ତିନୋଟି ସଂଖ୍ୟା ଅଛନ୍ତି। ପ୍ରଥମ ସଂଖ୍ୟା ହେଉଛି ଏ, ଦ୍ୱିତୀୟ ସଂଖ୍ୟା ହେଉଛି ବି, ତୃତୀୟ ସଂଖ୍ୟା ହେଉଛି ସି। ସେ କହିବା କଥା ପ୍ରଥମ ସଂଖ୍ୟା ଯଦି ତୃତୀୟ ସଂଖ୍ୟା 100 ହେବ, ମାନେ ସି 100 ହେବ, ଏ ହେଉଛି ତା'ର 6% ମାନେ 6, ବି ହେଉଛି ତା'ର 24% ମାନେ 24, 100ର 24% 24। ସେ କହିବା କଥା ଫାଷ୍ଟ ନମ୍ବର ସେକେଣ୍ଡ ନମ୍ବର କେତେ ପରସେଣ୍ଟ, ମାନେ ସେକେଣ୍ଡ ନମ୍ବର ଯଦି ଆମେ 100% ଧରିବା, 6 ତା'ର ଫାଷ୍ଟ ନମ୍ବର ତା'ର କେତେ ପରସେଣ୍ଟ? ଆମେ ଜାଣିଛେ ଯେତେବେଳେ ମାର୍କ ଆମେ କାଢ଼ୁ, ଫୁଲ୍ ମାର୍କକୁ ତଳେ ରଖୁ, ଯେତିକି ପାଇଥିବା ତାକୁ ଉପରେ ରଖୁ, ଇଣ୍ଟୁ 100। ତାହେଲେ 6ରେ କାଟିଲେ 6 ଚଉ 24, 100 ବାଇ 4, 100 ବାଇ 4 ହେଉଛି 25%। ମାନେ 24 ଯଦି 100% ହେଲା, 6 ହେଉଛି ତା'ର 25%। ଅପସନ୍ ନମ୍ବର ସି ହେଉଛି right answer. The average of six number is 9. If the average of first five of these number is 8, what is the sixth number? ମାନେ ଛଅଟା ସଂଖ୍ୟାରେ ସେ ଆଭରେଜ୍ ନେଇଛି। ଛଅଟା ସଂଖ୍ୟାକୁ ଆଭରେଜ୍ ନେଲା ବେଳକୁ ସମସ୍ତଙ୍କର 9 ହେଉଛି, କିନ୍ତୁ ପ୍ରଥମ ପାଞ୍ଚ ଜଣଙ୍କର ହେଉଛି 8। ଦେଖିବା, ଇଏ 9, ଏ ଛଅ ଜଣ ପିଲା ଅଛନ୍ତି। ଛଅ ଜଣ ପିଲାଙ୍କର ଆଭରେଜ୍ ହେଉଛି, ଧରାଯାଉ ବୟସ ଧର ଆମେ ନେଇଯିବା, ଆଭରେଜ୍ ବୟସ ହେଉଛି 9, ମାନେ 9 ଇଣ୍ଟୁ 6, 954 ବର୍ଷ। ମାନେ ନଅ ଜଣଙ୍କର ବୟସ, ଛଅ ଜଣଙ୍କର ବୟସ ମିଶି 54 ହେଉଛି, କିନ୍ତୁ ପ୍ରଥମ ପାଞ୍ଚ ଜଣଙ୍କର ବୟସ ଜଣକୁ ଜଣିକିଆ 8 ବର୍ଷ ଲେଖା ପଡ଼ୁଛି। ପ୍ରଥମ ପାଞ୍ଚ ଜଣଙ୍କର ବୟସ ହେଇଯିବ 40 ବର୍ଷ। ସେଇ ପିଲାମାନେ ସେଇଥିରୁ ଆଉ ଜଣେ ମିଶିଲା ବେଳକୁ ସେ ଏକ୍ସଟ୍ରା ହେଇଯାଉଛି 54। ତାହେଲେ ସେଇ ଜଣ ପିଲା ବୟସ କେତେ? 54 ମାଇନସ୍ 40, 14 ବର୍ଷ। ତା ବୟସ ହେଇଯିବ 14 ବର୍ଷ। ଆର ବି ଆହୁରି ବହୁତ ଗୁଡ଼ା ପ୍ରକାର ଉପାୟ ଅଛି। ଯଦି ଭଲ ଲାଗିଲା କମେଣ୍ଟରେ କହିବ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ସବୁ ଜଣାଇଦେବି। 12 ନମ୍ବର କୋଶ୍ଚିନ୍ ଦେଖିବା। An amount of ₹1050 is distributed among A, B and C in the ratio of 2:5:8. What is the difference between the share of C and B? ମାନେ A, B, ସି ତିନି ଜଣ ଥିଲେ, ତିନି ଜଣଙ୍କୁ ଦିଆହେଲା। ଇଏ ନେଲା, ଇଏ ଯଦି 2 ଟଙ୍କା ନେବ, ବି ନେବ 5 ଟଙ୍କା, ସି ନେବ 8 ଟଙ୍କା। ତାହେଲେ ଟୋଟାଲ୍ କେତେ ଟଙ୍କା ନେଲେ? 8 5 13, 2 15 ଟଙ୍କା। ସିଏ କହୁଛି ନା ନା, 15 ଟଙ୍କା ନୁହଁ, 1050 ଟଙ୍କା ନେଉଛି। 1050 ସିଧା ନେବା, ସୁବିଧା ହେବ। 1050 କେତେ ଗୁଣା? 15ରେ କେତେ ଗୁଣିଲେ 1050 ହେବ? 15 ସତା 105, ମାନେ 70 ଗୁଣିଦେଲେ। ତାମାନେ ଇଏ ଆଙ୍କ ଏ ଦୁଇ ଜଣଙ୍କ ଭିତରେ ବି, ସେ ପଚାରିଛି ବି ଆଉ ସି ଭିତରେ ଡିଫରେନ୍ସ କେତେ? ବି ଆଉ ସି ଭିତରେ ଡିଫରେନ୍ସ ହେଉଛି 3। ଇଏ ଯଦି 5 ଟଙ୍କା ପାଉଛି, ସେ 3 ଟଙ୍କା। କିନ୍ତୁ ସେ 3 ନ ହେଇ ତାର ବି 70 ଗୁଣା ହେଇଯିବ, ମାନେ 210 ଟଙ୍କା ଡିଫରେନ୍ସ ହେବ। ଅପସନ୍ ନମ୍ବର ସି ହେଉଛି right answer. 13 number, A and B enters into a partnership investing 15,000 and 20,000। ମାନେ ଏ ଆଉ ବି ଦୁଇ ଜଣ ପାର୍ଟନରସିପ୍ ନେଲେ। ଏ ଯଦି ଦେଲା 15,000 ଟଙ୍କା, ବି ଦେଉଛି 20,000 ଟଙ୍କା, ତାହେଲେ ତାଙ୍କ ଭିତରେ ରେସିଓ କେତେ? ତିନିଟା ଶୂନ ତିନିଟା ଶୂନ କାଟିଦେବା। ପାଞ୍ଚରେ କାଟିଲେ 5 ତିରି 15, ପାଞ୍ଚରେ କାଟିଲେ 5 ଚଉ 20। ମାନେ ଇଏ ଯଦି 3 ଟଙ୍କା ଦେଉଛି, ସିଏ ଦେଉଛି 4 ଟଙ୍କା। କିନ୍ତୁ ସେମାନଙ୍କ ପ୍ରଫିଟ୍ ପାଉଛନ୍ତି 14,000 ଟଙ୍କା। ତାହେଲେ କାହାର କେତେ ଟଙ୍କା ପ୍ରଫିଟ୍ ପଡ଼ିବ? ଯେଉଁ ହିସାବରେ ଇନଭେଷ୍ଟ କରିଥିବେ, ସେଇ ହିସାବରେ ପ୍ରଫିଟ୍ ପାଇବେ। ଯିଏ ଅଧିକ ଇନଭେଷ୍ଟ କରିଥିବ, ସିଏ ଅଧିକ ପ୍ରଫିଟ୍ ପାଇବ, 3:4 4 ହିସାବରେ। ମାନେ ଯଦି ସେମାନେ 7 ଟଙ୍କା ଦେଇ, ସେ ଯଦି 7 ଟଙ୍କା ଇନଭେଷ୍ଟ କରିଥିବେ, ସାତ ସେଇ 7 ପାଇବେ ପ୍ରଫିଟ୍। 7 ଇଣ୍ଟୁ ଏ 2000 ହେଇଯାଉଛି, କାହିଁକିନା 14,000 ପ୍ରଫିଟ୍ ପାଇଛନ୍ତି। ତାହେଲେ ଇଏ ପାଇବ, ଏ ପାଇବ ଇଣ୍ଟୁ 2000, ତିନିରେ ଇଣ୍ଟୁ 2000, ମାନେ ଇଏ 6000 ପାଇବ। ଇଏ 4 ଇଣ୍ଟୁ 2000, ମାନେ ଇଏ 8000 ଟଙ୍କା ପାଇବ ପ୍ରଫିଟ୍। 6000 ଏବଂ 8000 ଅପସନ୍ ନମ୍ବର ଏରେ ଅଛି। Question number 14, if the cost price of 24x is equal to the selling price of 20x, then what would be the percentage of gain or loss in the transaction? ମାନେ 24ଟା ଅଣ୍ଡାକୁ ଯେତିକି ଟଙ୍କାରେ କିଣିଥିଲା, ସେତିକି ଟଙ୍କାରେ 20ଟା ଅଣ୍ଡାକୁ ବିକିଲା, ତାହେଲେ ସେ ଲାଭ କଲା ନା ଲସ୍ କଲା, ଦେଖିଦେବା। ସିଏ କହିବା କଥା କଷ୍ଟ ପ୍ରାଇସ୍ CP into 24, 24ଟା ଅଣ୍ଡାକୁ ଯେତିକି ଟଙ୍କାରେ କିଣିଥିଲା। CP ହେଉଛି ମାନେ ଜଣଙ୍କର କଷ୍ଟ ପ୍ରାଇସ୍ କେତେ। ତାହେଲେ 24ଟାର କଷ୍ଟ ପ୍ରାଇସ୍ କେତେ ହେବ? 24 ଗୁଣନ CP। ଜଣଙ୍କର ସେଲିଂ ପ୍ରାଇସ୍ ଧରାଯାଉ ହେଲା SP। ତାହେଲେ 20 ଜଣଙ୍କର ସେଲିଂ ପ୍ରାଇସ୍ ହେବ ଇଣ୍ଟୁ 20। ସେ ଦୁଇ ଜଣ ହେଉଛନ୍ତି ସମାନ। 24ଟାକୁ ଯେତିକି ଟଙ୍କା କିଣିଥିଲା, 20ଟାକୁ ସେତିକି ଟଙ୍କାରେ ବିକିଲା। ତାହେଲେ CP cost price SP ତଳକୁ ପଳେଇ ଆସିବ। ସେପଟେ ଡାହାଣ ପଟରେ 20 ଅଛି, ଯଦି 24 ଗଲା ସେ ତଳକୁ ଯିବ। କାଟିଦେଲେ କେତେ ହେବ? 4 ପଞ୍ଚା 20, 424, ମାନେ 5 ବିଭକ୍ତକ 6। CP ଯଦି କଷ୍ଟ ପ୍ରାଇସ୍ 5 ଟଙ୍କା ହେଉଛି, 6 ହେଉଛି ତା'ର ସେଲିଂ ପ୍ରାଇସ୍। ସବୁବେଳେ ଲାଭଟା କଷ୍ଟ ପ୍ରାଇସ୍ ଉପରେ ବାହାରେ। ତାମାନେ 5 ଟଙ୍କା ଯଦି କିଣିଲା, ଟଙ୍କାଟା ଲାଭ କଲା। ତାହେଲେ ଟଙ୍କାଟା 5 ଟଙ୍କାର କେତେ ପରସେଣ୍ଟ? ଏଟା କାଟିଦେଲେ ହେଇଯିବ 20। 20% ସିଏ ଲାଭ କଲା, ମାନେ ଗେନ୍ କଲା, 20% ଗେନ୍, ଅପସନ୍ ନମ୍ବର ବି। 15 ନମ୍ବର କ୍ୱେଶ୍ଚିନ୍ କରିବା। A and B complete a job in 16 days, while A, B and C can complete the job in 12 days. In how many days C alone can finish the job? ସେ କହିବା କଥା, ଏ ପ୍ଲସ୍ ବି ମିଶିକି ଗୋଟିଏ କାମକୁ 16 ଦିନରେ କରନ୍ତି। ତାଙ୍କ ସାଙ୍ଗରେ ସି କି ଟାଣି ଆଣିଲେ A plus B plus C ତିନି ଜଣ ମିଶିକି କରୁଛନ୍ତି 12 ଦିନରେ। ତିନି ଜଣ ମିଶିଲେ ଅଟୋମେଟିକ୍ ଡେ କମିବ ନା। 16 ଆଉ 12ର LCM ନେବା କେତେ? 16 12 16। LCM ମାନେ ଯାହାଦ୍ୱାରା 16 କଟିବ, 12 ବି କଟିଯିବ। ଯେଉଁଥିରେ 16 ଦ୍ୱାରା କଟିବ, 12 ଦ୍ୱାରା ବି କଟିବ, ମାନେ 48 ନେଇଯିବା। 48 ଯଦି ଆମେ ନେବା, ଯଦି ଧରାଯାଉ କାମଟାକୁ ଆମେ 48 ୟୁନିଟ୍ରେ ବିଭକ୍ତ କରିଦେବା। ଏ ଆଉ ବି ମିଶି 16 ଦିନରେ କରୁଛନ୍ତି, ତାହେଲେ ଦିନକୁ ସେ କେତେ କାମ କଲେ? 16 ତିରି 48, ଦିନକୁ ସେ 3 କାମ କଲେ। A plus B plus C ତିନି ଜଣ ମିଶିକି 12 ଦିନରେ କରୁଛନ୍ତି 48 କାମକୁ, ତାହେଲେ ଦିନକୁ କେତେ କରିବେ? 48 ବିଭକ୍ତକ 12, ଦିନକୁ 4 ୟୁନିଟ୍ କରିବେ। 12 ଚଉ 48, 47 ବି 48। ଏ ପ୍ଲସ୍ ବି ମିଶି ଦିନକୁ 3 3 ୟୁନିଟ୍ କରୁଛନ୍ତି। A plus B plus C ତିନି ଜଣ ମିଶିକି ଦିନକୁ 4 ୟୁନିଟ୍ କରୁଛନ୍ତି। ତାହେଲେ ସି ଏକୁଟିଆ 1 ୟୁନିଟ୍ ଅଧିକ କରୁଛି 3 ଠାରୁ, ତେଣୁ ମିଶିଗଲା ବେଳକୁ 4 ହେଉଛି। ତାହେଲେ ସି ଦିନକୁ କରୁଛି 1 ୟୁନିଟ୍, ତାହେଲେ 48 ୟୁନିଟ୍ କରିବାକୁ କେତେ ଦିନ ନେବ? 48 ବାଇ 1, 48 ଦିନ ନେବ, 48 ଡେଜ୍।
ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଅପସନ୍ 48 ଡେଜ୍। 16 ନମ୍ବର କରିବା। Two taps can fill a tank in 10 hours and 15 hours respectively. ମାନେ ଇଏ କରୁଛି 10 ଦିନରେ, 10 ଘଣ୍ଟାରେ, ବି କରୁଛି 15 ଘଣ୍ଟାରେ respectively. If both the taps are open together, how much time will they take to fill the tank? ମାନେ ଦୁଇ ଜଣ ଯାକ, ଧରାଯାଉ ଏ କରୁଛି 10 ଘଣ୍ଟାରେ, ବି କରୁଛି 15 ଘଣ୍ଟାରେ। 30 ୟୁନିଟ୍ ଧରିବା ଟାଙ୍କିର କାପାସିଟି, ତା 30 ଲିଟର ଧରିବା। ଇଏ 10 ଘଣ୍ଟାରେ କରୁଛି, 30 ଲିଟର ଫୁଲ୍ କରୁଛି, ତାହେଲେ ଘଣ୍ଟାକୁ କେତେ ଲିଟର ଫୁଲ୍ କରିବ? 3 ଲିଟର। ବି କରୁଛି 15 ଘଣ୍ଟାରେ ଫୁଲ୍ 30 ଲିଟରକୁ, ଘଣ୍ଟାକୁ କେତେ ଲିଟର ଫୁଲ୍ କରିବ? 2 ଲିଟର। ମିଶିକି ଏ ପ୍ଲସ୍ ବି ଘଣ୍ଟାକୁ କେତେ ଲିଟର? 3 ପ୍ଲସ୍ 2, 5 ଲିଟର ଫୁଲ୍ କରିବେ। 30 ଲିଟର ଫୁଲ୍ କରିବାକୁ 30 ବିଭକ୍ତ 5 ସମାନ 6 ଘଣ୍ଟା ନେବେ। 6 ଆୱାର ହେଉଛି ରାଇଟ୍ ଆନ୍ସର୍। 17 ନମ୍ବର କ୍ୱେଶ୍ଚିନ୍ ଯିବା। A train travels 300 kilometre in 2.5 ଘଣ୍ଟାରେ ଆଣ୍ଡ 450 କିଲୋମିଟର ଇନ୍ 5 ଘଣ୍ଟା। Find out the average speed of the train. A train travels 300 kilometre in 2.5 ଘଣ୍ଟା। ଟୋଟାଲ୍ କେତେ କିଲୋମିଟର ଗଲା? 300 ପ୍ଲସ୍ 450 ମାନେ 750 କିଲୋମିଟର ଗଲା। କେତେ ଘଣ୍ଟାରେ? ପ୍ରଥମେ ଗଲା 2.5 ଘଣ୍ଟାରେ, ତାପରେ ନେଲା 5 ଘଣ୍ଟା, ମାନେ 7.5 ଆୱାର। କାଟିଦେବା ଯଦି ଏଠି ପଏଣ୍ଟ ଯଦି ଉଠେଇବା, ତାହେଲେ ଉପରକୁ 10 ପଳେଇବ, 75 କେ 75, ମାନେ 10 ଗୁଣନ 10, 100 କିଲୋମିଟର ପ୍ରତି ଘଣ୍ଟା ସିଏ ନେଉଛି। ତା ସ୍ପିଡ଼ ହେଇଯିବ 100 କିଲୋମିଟର ପ୍ରତି ଘଣ୍ଟା, ମାନେ 750 କିଲୋମିଟର ଯିବାକୁ ସେ ନେଉଥିଲା 7.5 ଆୱାର। ତାହେଲେ ତା'ର ସ୍ପିଡ଼ ହେଇଯିବ, ଆଭରେଜ୍ ସ୍ପିଡ଼ ହେଇଯିବ 100 କିଲୋମିଟର ପ୍ରତି ଘଣ୍ଟା। କ୍ୱେଶ୍ଚିନ୍ ନମ୍ବର 18 ଯିବା। A boatsman can row 3 kilometre against the current and the stream is in 30 minutes and the return in 20 minutes. Find out the speed of the current. ଟିକେ ବୁଝେଇ ଦେଉଛି ଏଠି। ଯେତେବେଳେ ଧରାଯାଉ ଆମର ଗୋଟେ ଲୋକର ସ୍ଥିର ଜଳରେ ତା'ର ସ୍ପିଡ଼ ହେଉ ତ ନେବା ଆମେ you, ଆଉ କରେଣ୍ଟର ସ୍ପିଡ଼ ବା ସ୍ରୋତର ସ୍ପିଡ଼ ନେବା ଆମେ ଭି ନେବା। ତାହେଲେ ଯେତେବେଳେ ସିଏ ତଳ ଆଡ଼କୁ ଯିବ, ପାଣି ସ୍ରୋତ ସହିତ ଯିବ, ତାହେଲେ ସ୍ପିଡ଼ ଯଦି ଆମେ ତାକୁ ଏକ୍ସ ନେବା, ସିଏ କ'ଣ ହେଇଯିବ? You plus ଭି ହେବ, ମିଶିଯିବେ। ଯଦି ସ୍ରୋତର ବିପରୀତରେ ଯିବ, ମାନେ ସେ ଯେଉଁ ସ୍ପିଡ଼ରେ ଯାଉଥିବ ତା ଦେହରୁ ଫେଡ଼ିଦେବ କରେଣ୍ଟର ସ୍ପିଡ଼, ଏ ଯେଉଁ you minus ଭି। ଏଇଟା ହେଉଛି ମଣିଷର ସ୍ଥିର ଜଳ, ଷ୍ଟିଲ୍ ୱାଟର। ଏଇଟା ଷ୍ଟିଲ୍ ୱାଟର। ଷ୍ଟିଲ୍ ୱାଟରରେ ତାର କେତେ ସ୍ପିଡ଼ ଆଉ ଭି ହେଉଛି ତାର current speed, CURRENT, current speed. ସେ ପଚାରିଛି ସ୍ପିଡ଼ ଅଫ୍ the current, ମାନେ ଭି ପଚାରିଛି। ଆମେ କ'ଣ କଲେ ଭି ପାଇବା? ଦେଖ, ଆମେ ଯଦି you plus V minus କରିଦେବା, you minus ଭି କେତେ ହେଇଯିବ? U plus V minus U plus V କଟିଯିବ, ଟୁ ଭି ହେଇଯିବ। ଏଟାକୁ ଆମେ ନେଇଛେ ଏକ୍ସ, ୟାକୁ ନେଇଛେ ୱାଇ, ତାମାନେ X minus Y by two ଯଦି କରିଦେବା, ଆମେ ପାଇଯିବା ଭି। ତାହେଲେ ସେ ପଚାରିଛି, ଆମେ ପ୍ରଥମେ ଜାଣିଯିବା ଯେ ଏକ୍ସ କେତେ, ୱାଇ କେତେ। ସେ ଏକ୍ସ ଦେଇଛି, 3 କିଲୋମିଟର ଯାଉଛି ଅଧଘଣ୍ଟାରେ ଏଗେନ୍ଷ୍ଟ ଦି କରେଣ୍ଟ, ମାନେ ୱାଇ ଦେଇଛି ଅଧଘଣ୍ଟାରେ 3 କିଲୋମିଟର, ମାନେ 30 ମିନିଟ୍ରେ 3 କିଲୋମିଟର। ତାହେଲେ ଏକ ଘଣ୍ଟାରେ 60 ମିନିଟ୍ରେ ଡବଲ୍ ହେଇଯିବ, 6 କିଲୋମିଟର। ଏକ ଘଣ୍ଟାରେ 6 କିଲୋମିଟର। ତାହେଲେ ୱାଇ ଆମର ଦେଇଦେଲା, ସେ ୱାଇ ଦେଲା 6 kilometre per hour. X ଦେଇଛି, 20 ମିନିଟ୍ରେ ସେ ରିଟର୍ଣ୍ଣ କରୁଛି, ତାହେଲେ 60 20 ମିନିଟ୍ରେ ସେ 3 କିଲୋମିଟର ଯାଉଛି, 60 ମିନିଟ୍ରେ 3 ଗୁଣା ବାଟ ଯିବ, 9 କିଲୋମିଟର ଯିବ। ଏକ୍ସ ଦେଇଦେଲା 9 କିଲୋମିଟର ପ୍ରତି ଘଣ୍ଟା। ଆମେ ଏଇଖିଣା ପାଇଥିଲେ ୟା ପୂର୍ବରୁ ଭି ସମାନେ X minus Y by two. X କେତେ? 9 କିଲୋମିଟର। ୱାଇ କେତେ? 6 କିଲୋମିଟର ବାଇ ଟୁ। 9ରୁ 6 ଗଲେ 3 ବିଭକ୍ତ 2 ସମାନେ 1.5 କିଲୋମିଟର। ଯଦି କିଛି ଡାଉଟ୍ ରହିବ, ତାହେଲେ ପଚାରିବ, ମୁଁ ଆଉ ଗୋଟେ ଭିଡ଼ିଓ କରିକି କ୍ଲିଅରଲି ବୁଝେଇବି। Kilometre per hour, option number D ହେଉଛି ରାଇଟ୍ ଆନ୍ସର୍।
ତାମାନେ ଯେଉଁ ସ୍ପିଡ଼ ଅଫ୍ the current ହେଉଛି 1.5 kilometer per hour। ଆମେ ଯିବା 19 ନମ୍ବର କ୍ୱେଶ୍ଚିନ୍ କି। The ratio of speed of car, a truck and bus is 5 to 3। ମାନେ କାର୍, ଟ୍ରକ୍, ବସ୍, ଇଏ ଯଦି 5 କିଲୋମିଟର ପ୍ରତି ଘଣ୍ଟା, ତାହେଲେ ଇଏ 2, ଇଏ 3 କିଲୋମିଟର ଯିବ। ତିନି ଜଣ ମିଶିକି ଗଲେ ତିନି ଜଣଙ୍କର ଆଭରେଜ୍ ସ୍ପିଡ଼ କେତେ ହେବ? 5 plus 2 plus 3 by 3। 5 3 8 2 10 by 3 average speed ହେବ। ସିଏ କହିବା କଥା 10 ବାଇ 3 ନୁହଁ, 60 କିଲୋମିଟର ପ୍ରତି ଘଣ୍ଟା। 10 ବାଇ 3 କି ଯଦି 60 ଇଏ ବାଇ ଧରିବା, ତାହେଲେ ଏକ ହେଇଯିବ କେତେ? ଇଏ ସେପଟେ ଗଲେ ଓଲଟିଯିବ। 60 ଗୁଣନ 3 ବିଭକ୍ତକ 10, ଏଇଟା ହେଇଯିବ 18। ଏକକୁ ଆମେ ଏଇ 10 ବାଇ 3 ଯଦି ଆମେ 60 ଧରିବା, ଏକକୁ ଧରିବା 18। ସେ କହିବା କଥା ଯେ ଟ୍ରକ୍ ଆଉ ବସ୍ ଦୁଇ ଜଣଙ୍କର ସ୍ପିଡ଼ କେତେ? Average speed of the car and truck together। Car ଆଉ ଟ୍ରକ୍ର ସେ ଦୁଇ ଜଣଙ୍କର ସ୍ପିଡ଼ କେତେ ହେବ? 5 plus 2 by 2 ମାନେ 7 ବାଇ 2 କେତେ ସେ ପଚାରୁଛି। ୱାନ୍ ଆମେ ପାଇଛେ 18, 7 ବାଇ 2 କେତେ? 7 ବାଇ 2 ଇଣ୍ଟୁ 18। ଦୁଇରେ କାଟିଲେ 9, 9 ସତା 63 କିଲୋମିଟର ପ୍ରତି ଘଣ୍ଟା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 20 number, Zinc and copper are in the ratio of 6:5 in 220 gram। ମାନେ ଜିଙ୍କ ଆଉ କପର ଦୁଇ ଜଣ ମିଶିକି ଗୋଟେ ଆଲୟ କରିଛନ୍ତି। ଇଏ ଯଦି 6 ରହିବ, ଇଏ ରହିବ 5, ସେ ମିଶିକି ହେଉଛନ୍ତି 220। ଆମେ ଯଦି 6 ଆଉ 5କୁ ମିଶାଇ ଦେବା 11, ସେ 11 ନ ହେଇକି 220। ତାହେଲେ 11 ଦୁଣେ 22 ଇଣ୍ଟୁ 0, 20 ଗୁଣା। ମାନେ ଜିଙ୍କ ଅଛି 212, ଜିଙ୍କ ଅଛି 120 ଆଉ କପର ଅଛି ଦୁଇ ପଞ୍ଚା 10, ମାନେ 100। ଇଏ 120 ଗ୍ରାମ, ଇଏ 100 ଗ୍ରାମ। How much gram of copper can be added so as to make it in ratio of 5:6? ମାନେ କପରକୁ ଆଡ଼୍ କରାହେବ, ତାହେଲେ ସିଏ ହେଇଯିବ, ଜିଙ୍କ ଆଉ କପର ହେଇଯିବ 5:6। ଆଡ଼୍ ହେଉଛି କିଏ? କପର। ଜିଙ୍କ ଯାହା ଥିଲା ସେଇଆ ରହିବ। ମାନେ ଜିଙ୍କ ଅଛି 120, ସେ ସେଇ 120 ରହିବ। ଯଦି 5କୁ ଆମେ 120 ଧରିବା, ତାହେଲେ ଗୁଣନ କେତେ କରିବାକୁ ପଡ଼ିବ? ଗୁଣନ 24। ତାହେଲେ ଇଏ ଯଦି 6 ହେବ, ଆଧାରେ ବି ସେଇ 24 ଗୁଣନ କରିବାକୁ ପଡ଼ିବ, କାହିଁକିନା ଏପଟେ ଯେତିକି ଗୁଣା ହେବ, ସେପଟରେ ବି ସେତିକି ଗୁଣା ହେବ। 24 ଶହ ହେଇଯିବ 144। କିନ୍ତୁ ଆଗରୁ ଏ ଥିଲା କେତେ? 100 ଥିଲା। ତାହେଲେ ବଢ଼େଇବାକୁ ପଡ଼ିବ କେତେ? ପ୍ଲସ୍ 44, ଆଉ 44 ଗ୍ରାମ ବଢ଼େଇବାକୁ ପଡ଼ିବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଆମେ ଯିବା 21 ନମ୍ବର କ୍ୱେଶ୍ଚିନ୍ କି। Present ages of Arpita and Sonali, Arpita is to Sonali, are in the ratio of 7:9। ଇଏ 7 ବର୍ଷ ଯଦି ଆକୁ, ଏଇଖିଣା ଆକୁ 9 ବର୍ଷ। 3 ଇୟର୍ ହେନ୍ସ, ମାନେ 3 ବର୍ଷ ପରେ, the ratio of their ages become 4:5। 3 ବର୍ଷ ପରେ ଅର୍ପିତାକୁ 4 ବର୍ଷ ହେଲେ ତାକୁ 5 ବର୍ଷ, କେମିତି କ'ଣ ହେବ ନା ତାଙ୍କର ଏ ବୟସର ରେସିଓ ହେଉଛି 4:5। ଦେଖିବା, ଏଠି 7 ଆଉ 9 ଭିତରେ ଡିଫରେନ୍ସ ହେଉଛି 2, 4 ଆଉ 1 5 ଭିତରେ ଡିଫରେନ୍ସ ହେଉଛି 1। ଆମେ ଏଠି ଗୁଣିଦେବା, ଏଥିରେ 2 ଗୁଣିବା, ଏଥିରେ 2 ଗୁଣିବା, ଇଏ ହେଇଯିବ 8, ଇଏ ହେଇଯିବ 10। ମାନେ 7ରୁ ଇଏ ହେଇଯାଉଛି 8, 7ରୁ ଇଏ ହେଉଛି 8 ବର୍ଷେ, 3 ବର୍ଷ ପରେ ଇଏ ହେଇଯାଉଛି 9ରୁ 10। ସେ କହୁଛି ଏକ ନୁହଁ, 3 ବର୍ଷ ପରେ, ମାନେ ଇଣ୍ଟୁ 3। ଯଦି ଇଣ୍ଟୁ 3 ହେବ, ଇଏ ବି ଇଣ୍ଟୁ 3, 9 ଇଣ୍ଟୁ 3 27 ବର୍ଷ ହେବ। ତାମାନେ ଇଏ 7 ଇଣ୍ଟୁ 3, 7 ତିରି 21 ବର୍ଷ। ତାମାନେ ଅର୍ପିତାକୁ 21 ବର୍ଷ ହେଲେ ସୋନାଲିକି 27 ବର୍ଷ ବର୍ତ୍ତମାନ। ସେ ପଚାରିଛି, what is the Sonali present age? A S ହେବା କଥା, ଜେଡ଼୍ ହେଇଯାଇଛି। ପ୍ରେଜେଣ୍ଟ ଏଜ୍ ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 27 ବର୍ଷ। What time ₹1500 will become 1815 ଟଙ୍କା at the rate of simple interest 7% per annum? 7% per annum, 1500 ଟଙ୍କା ଦେଇଛି ସୁଧକୁ, ସରଳ ସୁଧ। 1 10% ହେଉଛି 150 ଟଙ୍କା, 1% ହେଉଛି 15 ଟଙ୍କା, 7% ହେଉଛି 15 ସତା 105, 105 ଟଙ୍କା। 105 ଟଙ୍କା ଯଦି ବର୍ଷକୁ ହେଲା, 3 ବର୍ଷକୁ କେତେ ଟଙ୍କା ହେବ? ନାଇଁ, 3 ବର୍ଷ ନୁହେଁ, ସେ ପଚାରିଛି। 1815 ଟଙ୍କା ହେଉଛି, 1815 ଟଙ୍କା କେତେ ବର୍ଷକୁ କେତେ ଟଙ୍କା ଦେଇଥିଲା? 1500 ଟଙ୍କା, 315 ଟଙ୍କା। 315 ଟଙ୍କା ସୁଧ ପାଇଛି 3 ବର୍ଷକୁ, ବାଏ 3। 3 ବର୍ଷ ପରେ ହିଁ ସେ ଯଦି ବର୍ଷକୁ 105 ଟଙ୍କା ପାଉଛି, ତାହେଲେ କେତେ 315 ଟଙ୍କା କେତେ ଟଙ୍କା କେତେ ବର୍ଷ ଲାଗିବ? ବିଭକ୍ତ 105, ଏ ହେଇଯିବ 3, ମାନେ 3 ବର୍ଷ ତାକୁ ଲାଗିବ। ଅପସନ୍ ନମ୍ବର ଡି ହେଉଛି right answer. 23 number question, what will be the difference between the compound interest and simple interest on 1200 ଟଙ୍କା 5% per annum? ଧରାଯାଉ ସିଏ ଦେଇଛି କୋଶ୍ଚିନ୍ରେ 1200 ଟଙ୍କା ଦେଇଛି ସୁଧକୁ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ? ଯଦି 5% ବର୍ଷକୁ ଆମେ ଆଣିବା ଦେବା ତାକୁ, ପ୍ରଥମ ବର୍ଷରେ 5%, 10% ହେଇଯିବ 120, 5% ହେଇଯିବ 60। ଦ୍ୱିତୀୟ ବର୍ଷ ବି 60 ଦେବା, ସରଳ ସୁଧ। ପ୍ରଥମ ବର୍ଷ ପାଇଁ 60 ଦେବା, ଦ୍ୱିତୀୟ ବର୍ଷ ପାଇଁ 60 ଦେବା। ପୁଣି ଯେଉଁ ଚକ୍ରବର୍ତ୍ତୀ ସୁଧରେ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ପ୍ରଥମ ବର୍ଷର ସୁଧରେ ସୁଧ ଲାଗିବ। ଯଦି 60 ଟଙ୍କା ସୁଧ ପାଇଥିଲେ, ତାର 5% କେତେ ହେଇଯିବ? 10% ହେଉଛି 6 ଟଙ୍କା, ଆଉ 5% ହେଉଛି 3 ଟଙ୍କା। ଏଇ 3 ଟଙ୍କାଟା ଆମେ ସୁଧର ସୁଧ ପାଇଲେ, ସେଇ ଚକ୍ରବର୍ତ୍ତୀ ସୁଧ। ତାହେଲେ ସେ ଡିଫରେନ୍ସ କେତେ ହେଇଗଲା? ସରଳ ସୁଧ ହେଇଥିଲା 120 ଟଙ୍କା, ଚକ୍ରବର୍ତ୍ତୀ ସୁଧ ହେଲା 123 ଟଙ୍କା। ଡିଫରେନ୍ସ ହେଉଛି 3 ଟଙ୍କା। 3 ଟଙ୍କା ଆମେ ପାଇବା। ସେ ପଚାରୁଛି ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି ₹3, 3 ରୁପିଜ୍, ଏଇଟା 3 ଟଙ୍କା। ତାହେଲେ ଅପସନ୍ 24 ନମ୍ବରକୁ ଯିବା। 24 ନମ୍ବର ହେଉଛି, which of the following number fill in the gap in the series? ଅଛି କେତେ? 1, 9, 25, ଦେଖାଯାଉଛି ସବୁ 49 ଡ୍ୟାସ୍ 121। ଇଏ ହେଉଛି 1ର ସ୍କୋୟାର, ଇଏ ହେଉଛି 3ର ସ୍କୋୟାର, ଇଏ ହେଉଛି 5 ସ୍କୋୟାର, ଇଏ ହେଉଛି 7ର ସ୍କୋୟାର। 1, 3, 5, 7, ପୁଣି 2, 9ର ସ୍କୋୟାର, ଇଏ ହେଇଯିବ 11ର ସ୍କୋୟାର 121, 9ର ସ୍କୋୟାର ହେଇଯିବ 81। 81 ହେଉଛି right answer, option number B. 25 number, the product of two number is 96 and their difference is 10. What is the sum of the number? ଦୁଇଟା ନମ୍ବରର ଗୁଣଫଳ ହେଉଛି 96। ଆମେ 96 ଗୁଣା ହେଇକି ହେଇଛି। ଆମେ କ'ଣ କରିବା? ତାର ଫ୍ୟାକ୍ଟରାଇଜେସନ୍ କରିବା। 2 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ତିରି 96। ଦୁଇ ଜଣଙ୍କର ଡିଫରେନ୍ସ ହେବ 10। ଦେଖିବା, 2 ଦୁଣେ 4, ଦୁଣେ 2 ଦୁଣେ 4, ଦୁଣେ 8, ଦୁଣେ 16, 16, ଇଏ ରହିଗଲା 2 ତିରି 6, 16 16 96। 16 ଆଉ 6ର ଡିଫରେନ୍ସ ହେଉଛି 10। 16 16 96, 16ରେ 16 ମାଇନସ୍ 6, ଡିଫରେନ୍ସ ହେଉଛି 10। ଇଏ କରୁଛି କ'ଣ? କୋଶ୍ଚିନ୍ କି ଜଷ୍ଟିଫାଏ କରୁଛି। ତେଣୁ ଦୁଇଟା ସଂଖ୍ୟା ହେଇଯିବ, ଜଣେ ହେଇଯିବ 16 ଆଉ ଜଣେ ହେଇଯିବ 6। ଦୁଇ ଜଣଙ୍କୁ ମିଶାଇ ଦେଲେ ହେଇଯିବ 22। ସେ ପଚାରିଛି ଦୁଇ ଜଣଙ୍କର ମିଶାଣ କେତେ? ଅପସନ୍ ନମ୍ବର ବି ରାଇଟ୍, 22। ନହେଲେ ଆଉ ଗୋଟେ ସୂତ୍ର ଅଛି। ଏ ବି ଦେଇଛି 96, ଏ ମାଇନସ୍ ବି ଦେଇଛି 10, ଏ ପ୍ଲସ୍ ବି ପଚାରିଛି। ତେଣୁ ଏ ପ୍ଲସ୍ ବିର whole square equal to A minus Veer whole square plus 4 AB। ଏ ସୂତ୍ର ପକାଇ ବି କରିହେବ, କିନ୍ତୁ ଲମ୍ବା ହେବ। ଏ ଯେଉଁ ମୁଁ ଯେଉଁ ମେଥଡ଼ କହିଲି, ସବୁଠୁ ଭଲ ମେଥଡ଼। 26 ନମ୍ବର କ୍ୱେଶ୍ଚିନ୍ କରିବା। The sum of two number is equal to 30 and their difference is 66. What is the ratio of two number? The sum of two number is equal to 30. ଦୁଇ ଜଣଙ୍କର ମିଶାଣ ଫଳ ହେଉଛି 30। ଧରାଯାଉ ଏ ପ୍ଲସ୍ ବି ହେଉଛି 30। ଦୁଇ ଜଣଙ୍କର ଫେଡ଼ାଣ ମାନେ ଏ ମାଇନସ୍ ବି ହେଉଛି 6। ମୁଁ ଡିଭାଇଡ଼ ଦେଇଦେଲି, କିନ୍ତୁ ଡାଇରେକ୍ଟ ଏଠି 6। ଗୋଟେ ଡିଭିଡେଣ୍ଟ ଆଣ୍ଡ କମ୍ପୋନେଣ୍ଟ ମେଥଡ଼ ଅଛି ଏ ଆଉ ବି ପାଇବା ପାଇଁ। କେମିତି? ତାକୁ ଉପରେ ମିଶାଇ ଦେବା, ତଳେ ଫେଡ଼ିଦେବା। ଏ ପ୍ଲସ୍ ବି ଥିଲା, ମାଇନସ୍ ଏ, ଏ ମାଇନସ୍ ଉପରେ ମିଶା ହେଲା। ସେ ଉତ୍ତର ହେଇଯିବ ଏ ବାଇ ବି। ଉପରେ ଯାହା କରାହେଲା ତଳେ ସେଇଆ କରାହେବ, ମାନେ 30 ପ୍ଲସ୍ 6, 30 ମାଇନସ୍ 6। ଉପରେ ହେଇଯିବ 36। ଏ ବାଇ ବି ହେବ 30 ପ୍ଲସ୍ 6 36, 30 ମାଇନସ୍ 6 24। 6ରେ କାଟିଲେ 636, 6 ଚଉ 24, 2ରେ କାଟିଲେ 2 ତିରି 6, 2 ଦୁଣେ 4, ମାନେ 3 by 2, 3:2। Option number C ହେଉଛି ରାଇଟ୍ ଆନ୍ସର୍। ଏଠି କମ୍ପୋନେଣ୍ଟ ଆଣ୍ଡ ଡିଭିଡେଣ୍ଟ ମେଥଡ଼ ପଡ଼ିଛି। 27 ନମ୍ବର କରିବା। What is the sum of 6 plus 7 plus 8, ଏଇଠୁ ନେଇକି 16 ଯାକେ? ଆମର ଏଠି ଏ ହେଉଛି 6, ଏପିରୁ ପଡ଼ିଛି ଏଇଟା, ଆଉ ଡି ହେଉଛି 1, କାହିଁକିନା 7 ମାଇନସ୍ 6 ହେଉଛି 1, ଡିଫରେନ୍ସ ହେଉଛି 1। ଲାଷ୍ଟ ପଦ ହେଉଛି 16। ତାହେଲେ କେତେଟା ପଦ ଅଛି? 16 ମାଇନସ୍ 6, ଲାଷ୍ଟ ପଦ ମାଇନସ୍ ଫାଷ୍ଟ ପଦ ପ୍ଲସ୍ 1। 16ରୁ 6 ଗଲେ 10 ପ୍ଲସ୍ 1, ସମାନ 11ଟା ପଦ। ସୂତ୍ର କ'ଣ? ଏସ୍ ଏନ୍ର ସୂତ୍ର ହେଉଛି, ଏସ୍ ଏନ୍ର ସୂତ୍ର ହେଉଛି n by 2 2a plus n minus 1 into d। N ହେଉଛି 11ଟା ପଦ, 11 ବିଭକ୍ତକ 2, ପ୍ରଥମ ପଦ ହେଉଛି 6, 2 ଇଣ୍ଟୁ 6, ଏନ୍ ହେଉଛି 11 ମାଇନସ୍ 1, ଡି ହେଉଛି 1, କାହିଁକିନା ଡିଫରେନ୍ସ 1 ଥିଲା। 11 ବିଭକ୍ତ 2 ରହିଲା 212 ଇଣ୍ଟୁ ଏ 10, 2ରେ କାଟିଲେ 6, 2a plus n minus 1 into d। ଟିକେ କୋଶ୍ଚିନ୍ ଦେଖିଦେବା। ଏଠି ଆମେ ଭୁଲ କରିଦେଇଛେ, ଏଠି ଇ ଗୁଣନ ନ ହେଇକି ଏଠି ହେବ ପ୍ଲସ୍, କାହିଁକିନା ଏଠି ପ୍ଲସ୍ ଅଛି। 11 ବାଇ 2, ଏ ଯେଉଁ 12 ପ୍ଲସ୍ 10 22, 2ରେ କାଟିଲେ 11, 11 ଇଣ୍ଟୁ 11 ହେଉଛି 121। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 28 ନମ୍ବର କ୍ୱେଶ୍ଚିନ୍ ଯିବା। The perimeter of an equilateral triangle is 24 meter, then find out its area. Equilateral triangle ମାନେ ହେଉଛି ସମବାହୁ ତ୍ରିଭୁଜ। ସମବାହୁ ମାନେ ସମାନ ବାହୁ, ସବୁ ବାହୁ ସମାନ। ଯଦି ଏଇଟା ଏ ହେବ, ଏଇଟା ଏ ହେବ, ଏଇଟା ଏ ହେବ, ତାହେଲେ ଯେ ସେ ଦେଇଛି ତିନିଟା ଏ, 3 ଏ ମିଶିକି ହେଇଛି 24। ତାହେଲେ ଏ କେତେ? 3 କଟା ହେଇଯିବ, 3 ଅଷ୍ଟା 24, ଏ ହେଉଛି 8। ସିଏ ତାହେଲେ କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳର ସୂତ୍ର ହେଉଛି √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର। ବାହୁ କେତେ? 8ର ସ୍କୋୟାର। 8ର ସ୍କୋୟାର ବଦଳରେ ଆମେ 8 ଇଣ୍ଟୁ 8 ଲେଖିଦେବା। 4 ଦୁଣେ 8, 8 ଦୁଣେ 16, 16 √3 ହେଉଛି right answer, option number D। 29 number question କରିବା। The area of rectangular field is 18,000 meter square. The ratio of its length and breadth is 5:4। ମାନେ ଗୋଟେ ଆୟତ କ୍ଷେତ୍ର, ଏଇଟା ଯଦି 5 ହେବ, ଏଇଟା ହେଉଛି 4। ଏଇଟା ଯଦି 5x ହେବ, ଏଇଟା ହେବ 4x। କ୍ଷେତ୍ରଫଳ ହେଉଛି 5x into 4x। କ୍ଷେତ୍ରଫଳ ଦେଇଛି କେତେ? 18,000, ମାନେ 20 ଏକ୍ସ ସ୍କୋୟାର ଦେଲା 18,000। ଶୂନକୁ ଶୂନ କଟିଲା, 2ରେ କାଟିଲେ 9, 900। ଏକ୍ସ ସ୍କୋୟାର ହେଲା 900। ଏକ୍ସ ହେବ କେତେ? ଏକ୍ସ ହେବ 30। ତାହେଲେ ଏଇଟା ହେଇଯିବ 5 ତିରି 15, ଏଇଟା ହେଇଯିବ 150, ଏଇଟା ହେଇଯିବ 4 ତିରି 12, ଏଇଟା ହେଇଯିବ 120, ଏଇଟା ହେଇଯିବ 150, 120। ସେ ପଚାରିଛି ଲେନ୍ଥ ଆଣ୍ଡ ବ୍ରେଥ୍ କେତେ ହେବ? 150 ଆଣ୍ଡ 120। 30 ନମ୍ବର କ୍ୱେଶ୍ଚିନ୍ କରିବା। How many small cubical blocks of side 6 centimeter can be cut from a cubical block whose each side measures 24 centimeter? ମାନେ ସିଏ କହିବା କଥା, ଗୋଟେ ଛୋଟିଆ ଲୁଡ଼ୁ ଗୋଟି ଭଳିଆ ନେବା, ଯାହାର ପ୍ରତ୍ୟେକ ସାଇଡ଼୍ ହେଉଛି 6 ସେଣ୍ଟିମିଟର। ମାନେ ଏଇଟା 6, ଏଇଟା 6, ଏ ବି 6, ସବୁ ଯାକ 6, ହାଇଟ୍ 6, ଲେନ୍ଥ 6, ବ୍ରେଥ୍ 6। ସେ ଆଉ କହିଛି ଗୋଟେ ବଡ଼ ନେବା, ଯେଉଁଟାକି ଯାହାର ହେଉଛି 24। ମାନେ ଏମିତି ଗୋଟେ ବଡ଼ଟା ନେବା, ଏପଟକୁ ହେଉଛି 24, ଏପଟକୁ 24, ଉପରକୁ 24। ତାହେଲେ ତା ଭିତରେ କେତେଟା ସେ ଛୋଟ ଛୋଟ ରହିବ? ତାହେଲେ ଆ ଘନଫଳରେ ତା ଘନଫଳ କେତେଟା ହେବ? ଇଏ ଯଦି 24 ଇଣ୍ଟୁ 24 ଇଣ୍ଟୁ 24, କାହିଁକିନା ଘନଫଳରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଥାଏ, ତା ଦେହରେ ସିଏ ଥିବ 6 ଗୁଣନ 6 ଗୁଣନ 6, କେତେଟା ସିଏ ରହିବ? କାଟିଦେଲେ 6 ଚଉ ଏମିତି ହେଇଯିବ ସମସ୍ତେ 4, 4 ଚଉ 16 ଚଉ 64ଟା ରହିବ। ଯଦି କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟରେ ପଚାରିବ, ଆଉ ସବସ୍କ୍ରାଇବ୍ କରିକି ଲାଇକ୍ କରିଦେବ। Thank you.